ଜୟ ଜଗନ୍ନାଥ। ଆଜି 68 NSG beach volleyball tournament 2024-25 ଅନୁଷ୍ଠିତ ହେଉଛି। ପୁରୀରେ ହେଉଛି। ଗୋଟେ ରାଜ୍ୟସ୍ତରୀୟ ପ୍ରୋଗ୍ରାମଟି ଏଇଟା। ରାଜ୍ୟରେ ବିଭିନ୍ନ ଜାଗାରେ ଆଜିକା ଦିନରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି। ଆଜି କିନ୍ତୁ ବିଚ୍ ଭଲିବଲଟା ପୁରୀରେ ହେଉଛି। Higher secondary education department ଜରିଆରେ ଏଇଟା ଆୟୋଜିତ କରାଯାଇଛି। ଧନ୍ୟବାଦ ଦେବି, ପୁରୀରେ କରାଯାଉଛି। ଏବେ ଏଥିରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ପାଖାପାଖି 12ଟା ଜିଲ୍ଲାରୁ, 12ଟା ରାଜ୍ୟରୁ ମଧ୍ୟ ପିଲାମାନେ, କୋଚ୍ ମାନେ, ଟିଚର୍ସ ମାନେ, ଡିଗ୍ନିଟାରିଜ୍ ମାନେ ସମସ୍ତେ ଆସି ପହଞ୍ଚୁଛନ୍ତି। ପୁରୀରେ ମଧ୍ୟ ପିଲାମାନେ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି। ଏଠାରେ ଆପଣ ଦେଖିଲେ ମଧ୍ୟ ଗୋଟେ ଇନାଗୁରାଲ ପ୍ୟାରେଡ଼ କରାଗଲା, ମାର୍ଚ୍ଚ ପାଷ୍ଟ କରାଗଲା, ଆପଣଙ୍କର ଇନାଗୁରାଲ ସଙ୍ଗ କରାଗଲା, ଓଡ଼ିଶୀ ନୃତ୍ୟ କରାଗଲା, ଗୋଟିପୁଅ ଡ୍ୟାନ୍ସ ହେଉଥିଲା, ସମ୍ବଲପୁରୀ ନାଚ ଚାଲିଛି। ବହୁତ ଗୋଟେ ବଢ଼ିଆ କଲଚରାଲ ଇଭେଣ୍ଟ ଏବଂ ଆଜି ନୀଳାଦ୍ରି ବିଚ୍ରେ ଏତେ ସୁନ୍ଦର ଅର୍ଗାନାଇଜ୍ କରାଯାଇଛି। ମୁଁ ଧନ୍ୟବାଦ ଦେବି ବିଭାଗକୁ ଏବଂ ମଧ୍ୟ ଗୋଟେ ଏମିତି ପ୍ଲାଟଫର୍ମଟେ ପିଲାମାନଙ୍କ ପାଇଁ କରାଯାଇଛି। ଏଥିରେ ପିଲାମାନେ ନିଶ୍ଚୟ ଉତ୍ସାହିତ ହେବେ ଏବଂ ପିଲାମାନେ ହେଉଛନ୍ତି ଆମର ଭାରତବର୍ଷର, ଆମ ରାଜ୍ୟର, ଆମ ଅଞ୍ଚଳର ହେଉଛନ୍ତି ସେମାନେ ମେରୁଦଣ୍ଡ। ତାଙ୍କୁ ଯେମିତି ଆମେ ସବୁ ପ୍ରକାର ପାଠ ସହିତ ସାଠ ମଧ୍ୟ ଆମେ ଶିଖାଇ ପାରିବା, ଯେତେ ପ୍ରକାର କଲଚରାଲ ଇଭେଣ୍ଟରେ ତାଙ୍କୁ ଆମେ ପାର୍ଟିସିପେଟ୍ କରାଇ ପାରିବା। କାରଣ ଗୋଟେ ପିଲା ଯଦି ପାର୍ଟିସିପେଟ୍ କରିବ, ତାହେଲେ ଯାଇକି ପରଫର୍ମ କରିବ, ପରଫର୍ମ କଲେ ତାହେଲେ ସେ ଏକ୍ସେଲ୍ କରିବ। ତେଣୁ ସବୁ ପ୍ରକାର ଜିନିଷରେ ସବୁ ପିଲାମାନେ ପାର୍ଟିସିପେଟ୍ କରନ୍ତୁ, ସେତିକି ହେଉଛି ବିଭାଗର ଉଦ୍ଦେଶ୍ୟ ଏବଂ ବିଭାଗ ବହୁତ ଭଲ କାମ କରୁଛି। ମୁଁ ମଧ୍ୟ ବିଭାଗର କାର୍ଯ୍ୟକଳାପ ଉପରେ ବହୁତ ଆନନ୍ଦିତ ଅଛି। ଏମିତି ଆଗକୁ ମଧ୍ୟ ଏଇଭଳି ପ୍ରୋଗ୍ରାମ ଆଗକୁ ଚାଲି ରହୁ। ଏଇଟା ସମସ୍ତଙ୍କ ପାଇଁ ନିଶ୍ଚୟ ଗୋଟେ ଉନ୍ନତିମୂଳକ ପଦକ୍ଷେପ। ଜୟ ଜଗନ୍ନାଥ, ନମସ୍କାର।
ତମ
ପରିଚୟ ଆଜ୍ଞା।
ମୁଁ ସପନ କୁମାର ଜେନା, ଜଏଣ୍ଟ ଡାଇରେକ୍ଟର ଏବଂ Secretary, Odisha State School Sports Association, Government of Odisha। ଆମର ଓଡ଼ିଶାରେ ପୁରୀର ନୀଳାଦ୍ରି ବିଚ୍ରେ 68th National Beach Volleyball Under 17 boys and ଗାର୍ଲସଙ୍କ ପାଇଁ ଅନୁଷ୍ଠିତ ହେଉଛି। ଏଥିରେ 11ଟା ଷ୍ଟେଟ୍ ଏବଂ ଆଉ ଗୋଟେ ୟୁନିଟ୍, ଏମିତି 11ଟା ୟୁନିଟ୍ରୁ ପାଖାପାଖି 60ରୁ 70 ପାର୍ଟିସିପାଣ୍ଟସ୍ ଏଥିରେ ଅଛନ୍ତି। ତାଙ୍କ ମ୍ୟାନେଜର୍ସ, କୋଚ୍, ଅଲଗା ଭାବରେ ଅଫିସିଆଲ୍ସ ମାନେ ଅଛନ୍ତି। ଏମାନଙ୍କର ସମସ୍ତ ରହିବାର ବ୍ୟବସ୍ଥା ଆମେ ବୃନ୍ଦାବତୀରେ କରିଛୁ, ଯେଉଁଥିରେ କଲେକ୍ଟରଙ୍କର ହାତ ରହିଛି। କଲେକ୍ଟର, PD ଏମାନେ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି।
ପିଲାମାନେ ସବୁ ଭାଗ ନେଇଛନ୍ତି? କେଉଁ ଷ୍ଟେଟ୍ର ପିଲାମାନେ ସବୁ ଭାଗ?
ଏବେଠୁ ତେଲେଙ୍ଗାନା, ଦାଦରା ନଗର ହଭେଲି, ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଏହିପରି ୱେଷ୍ଟବେଙ୍ଗଲ, ବିଭିନ୍ନ ଷ୍ଟେଟ୍ରୁ ଏମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏମାନଙ୍କର ରହିବା, ଖାଇବା, ସମସ୍ତଙ୍କର ଆରେଞ୍ଜମେଣ୍ଟ ଓଡ଼ିଶା ସ୍ପୋର୍ଟସ।
ପ୍ରତିଯୋଗିତା କରିବାର ଲକ୍ଷ୍ୟ କ'ଣ ରଖାଯାଇଛି?
ଏଇଟା ପିଲାମାନଙ୍କ ଭିତରେ ଜାତୀୟତା ଭାବ, ଏକତା ଭାବ ଏବଂ ପାଠ ସହିତ ସାଠ ଏବଂ ସାଠରୁ ହିଁ ପାଠ ହେଇପାରିବ, ଏଇ କଥା ଆମେ ବିଶ୍ୱାସ କରୁ। ଯଦି ସେଇଥିପାଇଁ କୁହାଯାଏ, ଶରୀର ମାଧ୍ୟମ ଖଳଧର୍ମ ସାଧନ। ଯଦି ଆମେ ନିଜ ଶରୀରକୁ ଠିକ୍ ଭାବରେ ସୁରକ୍ଷା ଦେଇପାରିବା, ସେଥିପାଇଁ ଆମକୁ କ୍ରୀଡ଼ା ହିଁ ସାହାଯ୍ୟ କରେ, ଯେଉଁଥିରେ ଆମେ ଡିସିପ୍ଲିନ୍, ଶୃଙ୍ଖଳା, ଏକତା ଏବଂ ଜାତୀୟ ଏକତାରେ ମନ ପ୍ରାଣ ଭରି ଆମେ ଆମ ଦେଶ ସେବାରେ ଲାଗିବା, ଏହା ହିଁ ଏ କ୍ରୀଡ଼ାର ମନ୍ତ୍ର ହେଇଥାଏ।